କିଏ କ'ଣ ଆଲୋଚନା କରୁଛି? ଭୋଟ ହେଲେ ଆପଣ ଦେଖିବେନି? ଆପଣ ଏବେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ପାଇବେ?
ଆଜ୍ଞା, ସେ
ସେ ରାଧା କହ୍ନେଇ ଏକଥା ସେ ରାଧାଙ୍କୁ ପଚାରନ୍ତୁ, ସେ ତାଙ୍କ କହ୍ନେଇ କଥା ରାଧା ଜାଣିଥିବ। ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କୋଉ ଆମ ଦଳରେ ଥିଲେ କି? ସେ ତ ଆମ ଦଳରେ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ସିମ୍ପାଥି ଭୋଟ କାହିଁକି?
ଆପଣଙ୍କର ମାଇନସ୍
ସେ କ'ଣ ତାଙ୍କ ନିଜ ପୁଅ, ତାଙ୍କ ଉପରେ ସିମ୍ପାଥି ରହିବ ଲୋକଙ୍କର?
ସହିତ ଆପଣ ବି ମିଶୁଛନ୍ତି ପଦଯାତ୍ରା।
ଆଜି ନବୀନଙ୍କର ଜନ୍ମଦିନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସବୁଦିନେ ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆର ଜନସାଧାରଣଙ୍କ ପାଇଁ ଯେଉଁଭଳି ଭାବରେ ସେ ସେବା କରି ଆସିଥିଲେ, ଏବେ ମଧ୍ୟ ସେଇଭଳି ଭାବରେ ସେବା କରିବାର ମାନସିକତା ନେଇକି ସେ ବାହାରିଛନ୍ତି। ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶା ଲୋକ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେଇଭଳି ଭାବରେ ସୁସ୍ଥ ସବଳ ରଖନ୍ତୁ, ଓଡ଼ିଆ ମାଟିର, ଓଡ଼ିଆ ଜାତିର ସେବା କରିବା ପାଇଁ।
ନୂଆପଡ଼ା ଉପନିର୍ବାଚନ କିଭଳି ରହିବ ଫଳାଫଳ ଭାବୁଛନ୍ତି ଆପଣ?
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ଢୋଲକିଆଙ୍କ ପରିବାର ଆପଣଙ୍କ ସହିତ ନାହାନ୍ତି ସେଠି, ତାଙ୍କ ପୁଅ ମିଶିଗଲେ ବିଜେପିରେ ପ୍ରଭାବ ପଡ଼ିବନି?
ତାଙ୍କ ପୁଅ କିଏ? ତାଙ୍କ ପୁଅ ନୁହନ୍ତି, ସେ ତ ତାଙ୍କ ପାଳିତ ପୁଅ। ସେ ତ ମିଶିଗଲେ କ'ଣ ହେଲା? ତାଙ୍କ ପାଳିତ ପୁଅ ସେ କ'ଣ କୋଉ ଆମ ଦଳରେ ଥିଲେ କି? ସେ ତ ଆମ ଦଳରେ ନଥିଲେ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କ ପୁଅ ଆମ ଦଳରେ ନଥିଲେ। ତ ତାଙ୍କ ପୁଅ କୋଉଦିନ ଆମ ଦଳର ମେମ୍ବର ହେଲା? ଆମ ଦଳରେ ସେ ନଥିଲେ। ତେଣୁ ତାଙ୍କର କିଏ ସମ୍ପର୍କୀୟ କିଏ କୁଆଡ଼େ ଯାଇ ପ୍ରାର୍ଥୀ ହେବ, ସେଥିରେ ଆମର କିଛି ଯାଆସ ନାହିଁ।
ସିମ୍ପାଥି ଭୋଟଟା ଆପଣଙ୍କର ମାଇନସ୍।
ସିମ୍ପାଥି ଭୋଟ କାହିଁକି? ସେ କ'ଣ ତାଙ୍କ ନିଜ ପୁଅ, ତାଙ୍କ ଉପରେ ସିମ୍ପାଥି ରହିବ ଲୋକଙ୍କର?
ମ୍ୟାଡ଼ାମ, ବିଜୁ ଜନତା ଦଳ ବୋଧେ ଗୋଟିଏ ଦଳ ଯିଏକି ତିନି ଦଳ ଭିତରୁ ନିଜ ପ୍ରାର୍ଥୀକୁ ପ୍ରାର୍ଥୀ କଲା, ଅନ୍ୟମାନେ ଅନ୍ୟ ଦଳରୁ ଆଣିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କୁହ।
ଅନ୍ୟ ଦଳରୁ ଧାର ଉଧାର ନେଇକି ଚଳିବା ହେଉଛି ତାଙ୍କ କାମ। ସେ ଧାର ଉଧାର ନେଇକି ତାଙ୍କ ଦଳ ଭିତରେ ନାହିଁ, ତାଙ୍କ ଦଳ ଭିତରେ ତିନି ଭାଗେ ଚାରି ଭାଗେ, କାହାକୁ ସମ୍ଭାଳିବେ ସେ? ତେଣୁ ଧାର ଉଧାର ଆଣି ଚଳେଇ ଦେଉଛନ୍ତି। ଆଉ
ସେ କହୁଛନ୍ତି ବାହାରୁ ବାହାରୁ
ବାରମ୍ବାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଛନ୍ତି, କଣ ଏହାର ଉଦ୍ଦେଶ୍ୟ?
ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ MLA ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ ତାଙ୍କୁ?
ଆଜ୍ଞା, ସେ କହୁଛନ୍ତି ବାହାରୁ ପ୍ରାର୍ଥୀ ଆପଣ କରିଛନ୍ତି, ଜିଲ୍ଲାର ନୁହେଁ ବୋଲି।
ନା, ଆମେ ବିଜୁ ଜନତା ଦଳ ଭିତରୁ ଏବଂ ମହିଳାଙ୍କୁ ସମ୍ମାନ ଦେଇକି ଆମେ ପ୍ରାର୍ଥୀ କରୁଛୁ। ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛୁ। ମହିଳା ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସିବେ।
ଆପଣଙ୍କର ପୂର୍ବତନ ନେତ୍ରୀ କହୁଛନ୍ତି କହ୍ନେଇ ଡିଲ୍ କରିଦେଇଛନ୍ତି, ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଲଢ଼େଇ ହବ ସେଥିପାଇଁ।
ସେ କିଏ, ଯିଏ ରାଧା ହେଇଥିବ ସେ କହ୍ନେଇ କିଏ ଚିହ୍ନିଥିବ। କିଏ କହ୍ନେଇ କିଏ ରାଧା ତାଙ୍କୁ ପଚାରନ୍ତୁ। ଯିଏ ରାଧା ହେଇଥିବ ସେ କହ୍ନେଇକି ଚିହ୍ନିଥିବ।
ଆଜ୍ଞା, ସେ କହ୍ନେଇ ଡିଲ୍ କରିଦେଇଛନ୍ତି ବୋଲି କହୁଛନ୍ତି ଯେ ଦିଲ୍ଲୀରେ ରହିକି ଡିଲ୍ କଲେ।
ସେ ରାଧା ଜାଣିଥିବ କହ୍ନେଇ କଥା।
ଆଜ୍ଞା।
ରାଧା କହ୍ନେଇ କଥା ଜାଣିଥିବ। ଯୋଉ ରାଧାକୁ ଆପଣ ପଚାରିକି ରାଧାଙ୍କ କଥା କହୁଛନ୍ତି, ଆପଣ ସେ ତାଙ୍କୁ ପଚାରନ୍ତୁ, ତାଙ୍କ ରାଧା କିଏ, କହ୍ନେଇ କିଏ? କହ୍ନେଇ କାହାକୁ କହୁଛନ୍ତି? ଯିଏ କହ୍ନେଇ ସେ ରାଧା ଜାଣିଥିବ। ସେ ରାଧାଙ୍କୁ ପଚାରନ୍ତୁ।
ସତରେ କଣ କିଏ କହ୍ନେଇ ଅଛି?
ନାଇଁ, ସେ ରାଧା ଜାଣିଥିବ, ରାଧା ଜାଣିଥିବ କହ୍ନେଇ କିଏ। ଆମେ ଜାଣିନୁ, ଆମେ ଜାଣିନୁ। ଆମେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୋଉଠି କୌଣସି ଦଳ ସାଙ୍ଗରେ ଡିଲ୍ କରେ ନାହିଁ। ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ସବୁବେଳେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢ଼ୁଛି। ସେଇ ଲଢ଼େଇରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ।
ଦ୍ୱିତୀୟ ସ୍ଥାନ କଥା ଆଲୋଚନା ହେଲାଣି ଆପଣ।
କିଏ କ'ଣ ଆଲୋଚନା କରୁଛି? ଭୋଟ ହେଲେ ଆପଣ ଦେଖିବେନି? ଆପଣ ଏବେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ପାଇବେ?
ଆଜ୍ଞା, ସେ
ସେ ରାଧା କହ୍ନେଇ ଏକଥା ସେ ରାଧାଙ୍କୁ ପଚାରନ୍ତୁ, ସେ ତାଙ୍କ କହ୍ନେଇ କଥା ରାଧା ଜାଣିଥିବ।
ପୂର୍ବରୁ ଏକ୍ସପେରିମେଣ୍ଟ ଫେଲୁଅର ହେଇଥିଲା, ଆପଣ ନବୀନ ବାବୁଙ୍କୁ କଣ୍ଟାବାଞ୍ଜି ପଠେଇଲେ, ବବି ବାବୁଙ୍କୁ ସମ୍ବଲପୁର।
କିଛି ଏକ୍ସପେରିମେଣ୍ଟ ନାହିଁ। ଆମେ ଜଣେ ମହିଳାଙ୍କୁ ସମ୍ମାନ ଦେଇଛୁ, ଏକ୍ସପେରିମେଣ୍ଟ କ'ଣ? ଆମେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରନ୍ତୁ। ମହିଳା ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି। ନବୀନଙ୍କୁ ଯେଉଁଭଳି ଭାବରେ ଭଲ ପାଉଥିଲେ, ସେଇଭଳି ଭାବରେ ଭଲ ପାଉଛନ୍ତି। ମହିଳା ଭୋଟ ଆମେ ନିଶ୍ଚିତ ଭାବରେ ହାତେଇବୁ।
ନୂଆପଡ଼ାରେ ଯୋଗ୍ୟ ମହିଳା ନଥିଲେ?
ନୂଆପଡ଼ାରେ ଅଛନ୍ତି। ଆମର ଦଳ ଭିତରୁ ଆମର ମହିଳା ସଭାପତି ଯିଏ, ସେ କାହା ପ୍ରାର୍ଥୀ ହେଇଛନ୍ତି। ମହିଳା ସଭାପତି ରାଜ୍ୟର ଯେକୌଣସି ଜାଗାରେ ପ୍ରାର୍ଥୀ ହେଇପାରିବେ। ତେଣୁ ନବୀନ ବାବୁ ତାଙ୍କୁ ସେଇଠି ପ୍ରାର୍ଥୀ କରିଛନ୍ତି।